କଳାହାଣ୍ଡି ଜିଲ୍ଲାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପଛରେ ମାଓ ସଂଗଠନ କେକେବିଏନ୍ର ହାତ ଥିବା ସନ୍ଦେହ। କେକେବିଏନ୍ର ଟାର୍ଗେଟରେ ଥିଲେ ପୋଲିସ। ପୋଷ୍ଟର ନିକଟରେ ଆଇଇଡି ଖଞ୍ଜିଥିଲେ ମାଓବାଦୀ। ପୋଲିସକୁ ଆମ୍ବୁସ୍ ପାଇଁ ମଧ୍ୟ ଯୋଜନା କରାଯାଇଥିଲା। ତେବେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଡମ୍ବ କଲ୍ଲାଖୁଣ୍ଟା ବ୍ରିଜ ନିକଟରେ ଗତକାଲି ମାଓବାଦୀ ପୋଷ୍ଟର ଲଗାଇଥିଲେ। ନିର୍ବାଚନରେ ଭୋଟ ବର୍ଜନ କରିବା ସହ ଅନେକ ଦାବି କରିଥିଲା ଲାଲ ବାହିନୀ। ଏହି ଖବର ସଂଗ୍ରହ କରିବାକୁ ସାମ୍ବାଦିକ ଯାଇଥିବା ବେଳେ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ହିଁ ରୋହିତ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିଲା। ଏହାସହ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସୀମାନ୍ତ ଅଞ୍ଚଳରେ ଥିବା ସିଆର୍ପିଏଫ୍ କ୍ୟାମ୍ପକୁ ତୁରନ୍ତ ଉଠାଇବାକୁ ଦାବି କରିଛନ୍ତି। ମୃତକଙ୍କ ପରିବାରକୁ ରାଜ୍ୟ ସରକାର 13 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ରାଶି ପ୍ରଦାନ କରିଛନ୍ତି।
ସେ ପୋଷ୍ଟରରେ ସେମାନେ ସେ କ୍ଲେମ୍ କରୁଛନ୍ତି। ଏବେ ଆମର ଫୋର୍ସ ଅଛି, ସେ ଏରିଆ ସିକ୍ୟୁର୍ଡ ଅଛି, ଆମର ଏରିଆ ଡମିନେସନ ଅପରେସନ ଚାଲିଛି। ଆଉ ତାଙ୍କର ଡେଡ୍ ବଡି କାଲି ରାତିରେ ତାଙ୍କୁ ତାଙ୍କ ପରିବାରକୁ ହ୍ୟାଣ୍ଡ ଓଭର କରାଯାଇଛି। ଆଜି ତାଙ୍କର କ୍ରିମେସନ ଫାଇନାଲ ରାଇଟ୍ ସେଟା ହେବ। ସବୁବେଳେ ଆମର SOP ଅଛି, ଯେମିତି ଆମେ ବମ୍ ସ୍କ୍ୱାଡ ନେଇକି ସେ ଜାଗାକୁ କ୍ଲିୟର କରିକି ତାପରେ ହିଁ ଆମେ ସବୁ ଜାଗା କାଟିବୁ। ସେ ପୋଲିସ ପାଇଁ ଯୋଉ ଟ୍ରାପ୍ ସେମାନେ କରୁଥିଲେ, ଆକ୍ଚୁଆଲି ଏଟା ପୁରା ଆଣ୍ଟି ପିପଲ ଅଛି, କିଏ ବି ସେଠିରେ ହେଇପାରେ। ସୋ ଇଏ ମାନେ ଅଧିକ ତାଙ୍କର ଇଭିଲ ଡିଜାଇନ କ୍ଲିୟରଲି ଏଟା ଜଣା ପଡୁଛି ଦ୍ୟାଟ୍ କେମିତି ଗୋଟେ ଇନହ୍ୟୁମାନ ଆକ୍ଟ ଅଛି। ତାଙ୍କର କିଛି ବି ମାନେ ରୁଲ୍ସ, ହ୍ୟୁମାନିଟିର ଗୋଟେ ଛୋଟ ବି ମାଇଣ୍ଡ ତାଙ୍କ ବିଲକୁଲ ନାହିଁ, ସେଟା ଜଣା ପଡୁଛି। ଆମେ ସବୁବେଳେ ଆମେ ଇଏ ହେବ ତାଙ୍କ ସେମାନେ they are completely afraid, ମାନେ ସେମାନେ ଡରୁଛନ୍ତି ଇଲେକ୍ସନ ଯିବ, ପିପଲ ତାଙ୍କର ପିପଲର ସପୋର୍ଟ ବି ନାହିଁ କମ୍ପ୍ଲିଟଲି, ମାନେ they are on the back foot। ସେଥିପାଇଁ କିଛି ତ ଅପରେସନ ଦେବା ପାଇଁ କରିଛନ୍ତି। ଅନଫର୍ଚୁନେଟଲି ଇନସିଡେଣ୍ଟ ଘଟିଗଲା। ଡେଫିନେଟଲି ପୋଲିସକୁ ଟାର୍ଗେଟ କରିକି ଏଟା ରଖାଯାଇଥିଲା।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ Kalinga TV input head P Hemant Kumar ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ହେମନ୍ତ, ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପଛରେ ମାଓ ସଂଗଠନ କେକେବିଏନ୍ର ହାତ ଥିବା ସନ୍ଦେହ କରାଯାଉଛି, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ହେମନ୍ତ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଆମେ କଥାବାର୍ତ୍ତା ହଉଥିଲୁ ଏସପିଙ୍କ ସହିତ, ତାଙ୍କର ମଧ୍ୟ କହିବା କଥା ହଉଛି ସେମାନେ ଯୋଉ କେକେବିଏନ୍ ପୋଷ୍ଟର ଲଗେଇଛନ୍ତି ଆଉ ସେମାନେ ମଧ୍ୟ ଦାବି କରୁଛନ୍ତି ସେଇ ପୋଷ୍ଟରରେ ଯେ ସେଇ ସଂଗଠନ କରିଛି। ଆଉ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କେକେବିଏନ୍ ସଂଗଠନ କଳାହାଣ୍ଡି, ନୟାଗଡ଼, ବୌଦ୍ଧ ଏସବୁ ଅଞ୍ଚଳରେ ରହିଛି, ସେ ସଂଗଠନର ଦବଦବା ରହିଛି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ତ୍ତମାନ ପୋଲିସ ପକ୍ଷରୁ କୋମିଂ ଅପରେସନ ଜୋରଦାର କରାଯାଉଛି, ଏସଓଜି, ଡିବିଏଫ, ସେଭଳି ଭାବରେ ସିଆରପିଏଫ ଏମାନେ ସବୁ ସେଠାରେ ଯାଇକି ପହଞ୍ଚିଛନ୍ତି, ସେଠାରେ ସେ କୋମିଂ ଅପରେସନ ଚାଲିଛି ଯେଉଁଭଳି ଭାବରେ। କିନ୍ତୁ ଯୋଉ ପୋଷ୍ଟରରେ ଆଇଡି ରଖି ସେମାନେ ଟାର୍ଗେଟ କରିଥିଲେ ପୋଲିସକୁ, ଗୋଟେ ପ୍ରକାର ଆମ୍ବୁଶ ମଧ୍ୟ ବିଛାଇଥିଲେ ଯାହା ସୂଚନା ମିଳୁଛି। ତେଣୁ ପୋଲିସକୁ ଟାର୍ଗେଟ କରିଥିବା ବେଳେ ଯୋଉ ସାମ୍ବାଦିକ ଯାଇଥିଲେ ରୋହିତ ବିଶ୍ୱାଳ, ସେ ଏଥିରେ ତାଙ୍କର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି ବିସ୍ଫୋରଣରେ। ତ ନିଶ୍ଚିତ ଭାବରେ ଗୋଟେ ପ୍ରକାର ମାଓବାଦୀ ମାନଙ୍କର ଏଇଟା ପ୍ରଥମ ଘଟଣା ଏଇଭଳିଆ ରହିଛି ଯୋଉ ପୋଷ୍ଟର ନିକଟରେ ଏଇଭଳି ଭାବରେ ଆଇଡି ବିଛେଇଛନ୍ତି। ଯାହା ଏସପି ଆଉ ଡିଆଇଜିଙ୍କ ସହିତ ଆମେ ଯାହା କଥା ହେଉଥିଲୁ, ସେମାନେ ତାଙ୍କର ଟାର୍ଗେଟରେ ଥିଲେ ପୋଲିସ। ଆଉ ବର୍ତ୍ତମାନ ଯୋଉଭଳି ଭାବରେ ସେମାନେ ପଞ୍ଚାୟତ ନିର୍ବାଚନକୁ ନ କରିବା ପାଇଁ କହୁଛନ୍ତି ଆଉ ସିଆରପିଏଫ ସବୁ ମଧ୍ୟ ହଟାଇବା ପାଇଁ କହୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଏହାକୁ ଦୃଢ ହସ୍ତରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି କହିଛନ୍ତି ଯେ ଏଇଭଳି ଘଟଣାକୁ, ମାଓବାଦୀ ଘଟଣାକୁ ଦୃଢ ହସ୍ତରେ ଦମନ କରାଯିବ। ପୋଲିସର ବର୍ତ୍ତମାନ ଏରିଆ ଡୋମିନେସନ ଚାଲିଛି, ସେଠାରେ ସାନିଟାଇଜ କରି ଚାଲିଛି, କୋମିଂ ଅପରେସନ ଜୋରଦାର ଚାଲିଛି। ତେଣୁ ନିଶ୍ଚିତ ଭାବରେ କେକେବିଏନ୍ର ଯୋଉ ସଂଗଠନର ସେମାନଙ୍କର ଏଇଭଳି ଭାବରେ ଯୋଉ ଏଥିରେ ତାଙ୍କର ହାତ ରହିଛି ଆଉ ସେମାନେ ଏଇ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପଛରେ ବା ଆଇଡି ବିସ୍ଫୋରଣ ପଛରେ ତାଙ୍କର ହିଁ ହାତ ରହିଛି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ସେଠାରେ କୁମ୍ବିଂ ଅପରେସନକୁ ବି ଜୋରଦାର କରାଯାଇଛି ନିହାତି ଭାବରେ, ଏବଂ ଯେଭଳି ଭାବରେ ଘଟଣାଟି ଘଟିଯାଇଛି ସେଥିରେ ମୁଖ୍ୟମନ୍ତ୍ରୀ ବି ଶୋକ ବ୍ୟକ୍ତ କରିଛନ୍ତି ଏବଂ ଅନୁକମ୍ପା ସହାୟତା ରାଶି ବି ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଇନପୁଟ ହେଡ୍ ପି ହେମନ୍ତ କୁମାର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।